ମୁଁ ଦଳ ଭାଙ୍ଗିବା କଥା କହିନି।
ନା ନା
ଶୁଣ ଭାଇ, ତୁମେ କନକ ଟିଭିର, ମୁଁ ଦଳ ଭାଙ୍ଗିବା କଥା କେଉଁଠି କହିନି। ମୁଁ କହିଛି ଗଡ଼ ରଖିବା କଥା। କ'ଣ ସେୟା କହିଛି ନା ନାଇଁ?
ନା ନା,
ମୋ ଭାଇଟି କାହିଁ କହୁ ନାଇଁ? ମୁଁ କହିସାରେ, ମୋ ବାକ୍ୟ କମ୍ପ୍ଲେନ୍ କରେ, ମୁଁ ଟିକେ ବାକ୍ୟ ମୋ ସମ୍ପୂର୍ଣ୍ଣ କରେ। ଯିଏ କହିଲେ ଦଳ ଭାଙ୍ଗିବା କଥା ଆପଣ କହିଲେ ସମ୍ପୂର୍ଣ୍ଣ ରୂପେ ଇଏ ଯେଉଁ ବାକ୍ୟଟି କହିଲେ ମୁଁ ଜମା କହିନାହିଁ। ଆପଣ ଦେଖନ୍ତୁ, ରେକର୍ଡ଼ିଂ ଦେଖନ୍ତୁ। ବାସ୍ କହିବ ମୁଁ କ'ଣ କହିଲି? ଗଡ଼ ରକ୍ଷା କରିବା ଉଚିତ। ଗଡ଼ ରକ୍ଷା କରିବା, ଆମେ ଆଉକୁ ସଂଗଠିତ ହେବା, ପ୍ରତିଷ୍ଠା ଦିବସରେ ନିଜ ଦଳକୁ ମଜବୁତ କରିବା। ଜଣେ କର୍ମୀ ହିସାବରେ, ଜଣେ ନେତା ହିସାବରେ ସମସ୍ତଙ୍କର ପ୍ରଥମ କାମ ହେବା କଥା। ଆମେ ଯେତେ ହେବା ତଳ ସ୍ତରରେ ଆମ ନେତାଙ୍କ ହାତ ଆହୁରି ସେ ଟାଣ ହେବ। ଆମେ ଆଗାମୀ ଦିନରେ ସବୁ ରାଜନୈତିକ ଯାହା ରହିଛି ଘଟଣାବଳୀ ବା ରାଜନୈତିକ ଯେଉଁ ଆହ୍ୱାନ ଆସିବ, ଆମେ ତାକୁ ସମ୍ମୁଖୀନ ହେବୁ। ଏତେ ଗଡ଼ ରକ୍ଷା କରିବାର କିଛି ଅସୁବିଧା ନାହିଁ। ଆମେ କହିଛି ଭଲ ଭଲ ପାଇଁ କହିଛି, ଦଳ ଭାଙ୍ଗିବା କଥା ଗୋଟେ କହିନି। ଦଳ ଭାଙ୍ଗିବା କଥା ନାହିଁ। ବିଜୁ ଜନତା ଦଳ ଥିଲି, ଅଛି, ଆଗାମୀ ଦିନେ ମଧ୍ୟ ରହିବି।
ଯେ ବବି ଦାସ ଆଜି ଟିକେ ନଥିଲେ, ଅନୁପସ୍ଥିତ ଥିଲେ।
ମୁଁ ଆଜ୍ଞା କାହା ଉପରେ ମନ୍ତବ୍ୟ ଦେବି ନାହିଁ। ମୁଁ ଖାଲି ଏତିକି କହୁଛି ଯେ ଦଳ ସମସ୍ତେ ହେଲେ ଦଳର ଅଙ୍ଗ। ଏମ୍ପି ମାନେ ହୁଅନ୍ତୁ, ମନ୍ତ୍ରୀମାନେ, ଏକ୍ସ ମନ୍ତ୍ରୀମାନେ ହୁଅନ୍ତୁ ବା ଦଳର ସାଧାରଣ କର୍ମୀଟି ହଉ, ଦଳ ହେଲା ସମସ୍ତଙ୍କର। ଦଳ ସମସ୍ତଙ୍କୁ ନେଇ ଚାଲିଲେ ଦଳ ଆହୁରି ମଜବୁତ ହେବ। ମୁଁ ଅତୀତରେ ଏଇଠି ମଧ୍ୟ କହିଛି, ଏଇଠି କହିଛି, ଆଜି ବି କହୁଛି, ସମସ୍ତଙ୍କୁ ନେଇଗଲେ ଦଳ ଆହୁରି ମଜବୁତ ହେବ।
ଯେ ସମସ୍ତଙ୍କୁ ନେଇକି ଚାଲୁନାହାନ୍ତି କି?
ଭାଇ ଦେଖନ୍ତୁ, ଚାଲୁନାହାନ୍ତି ନାହିଁ, ତୁମେ ଜଣେ ବଡ଼ ସାମ୍ବାଦିକ ଭାଇ ଆମର ଲେଖିଛନ୍ତି। ଶୁଣନ୍ତୁ, ଯିଏ ଗୋଟେ ସନ୍ଦର୍ଭ, ଯିଏ ଗୋଟେ ଗବେଷଣା, ଧର PhD thesis, ଯଦି PhD thesis ତୁ କ'ଣ କରିବ? ତ ସୋର୍ସ କରିବ, ନିଜର କିଛି ଲେଖିବ, ତାପରେ କ'ଣ କରିବ? ପ୍ରାଇମେରୀ ସୋର୍ସ ନେଇଥିବ, ତୁମେ ତାକୁ ତୁମ ସନ୍ଦର୍ଭରେ ସ୍ଥାନିତ କରିବ, ସେକେଣ୍ଡାରୀ ସୋର୍ସରୁ ମଧ୍ୟ ନେବ। ମୁଁ PhD thesis କଥା କହୁଛି। ଯିଏ ଏଇ ଯେଉଁ ସନ୍ଦର୍ଭ ବା ପୁସ୍ତକ, ସେଥିରେ primary source, secondary source, tertiary source ଅଛି। ବାକି ଇନଫରେନ୍ସ ପାଇଁ ଗଣମାଧ୍ୟମକୁ ଛାଡ଼ିଦେବ, ଆଉ ଯେଉଁମାନେ ସମୀକ୍ଷକ ଅଛନ୍ତି, ପୁସ୍ତକ ସମୀକ୍ଷକ, ତାଙ୍କୁ ଛାଡ଼ିଦେବ। ସେଥିରେ ଦେଖ ପ୍ରାଇମେରୀ ସୋର୍ସରୁ କେତେଟା ନେଇଛନ୍ତି, ସେକେଣ୍ଡାରୀ ସୋର୍ସରୁ କେତେଟା ନେଇଛନ୍ତି, ଟର୍ସାରୀ ସୋର୍ସରୁ କେତେ ନେଇଛନ୍ତି। ମୁଁ ବି ସେଇ ପ୍ରଫେସନରେ ଥିଲି। ତେଣୁ PhD thesis ଲେଖିବା ସହ ବିଭିନ୍ନ ଇଏରୁ କର, କିନ୍ତୁ ପ୍ରକୃତ ଘଟଣାବଳୀ, ଅଙ୍ଗେ ଲଗେଇଥିବା ଘଟଣାବଳୀ, ମୁଁ ଏଇ ଶବ୍ଦଟି ବ୍ୟବହାର କରୁଛି, not from quoting Jagdish or quoting from ମୋ ସାନ ଭାଇ ବା ତାକୁ, ନିଜେ ଅଙ୍ଗେ ନିଭେଇଥିବା ଯଦି ଘଟଣା ଅଛି ତାକୁ ସ୍ଥାନିତ କରନ୍ତୁ।
ସାର୍, ଆଉ ଗୋଟେ କଥା ହଉଛି ଯେ
ନବୀନ ପଟ୍ଟନାୟକ ଯୋଉ ସ୍ପିଚରେ କହିଲେ ଯେ ଗୁଜବ ବହୁତ କିଛି ହଉଛି, ବିଜେଡି ରହିଛି, ରହିବ, ଲୋକଙ୍କ ସେବା କରିବ, ଯେ ବିଜେଡି ଭାଙ୍ଗିଯିବ ଏଇ କଥା ଗୁଜବ ହଉଛି, ନବୀନ ପଟ୍ଟନାୟକ ତାଙ୍କ ସ୍ପିଚରେ କହିଛନ୍ତି।
ନାଇଁ, ଶୁଣନ୍ତୁ, ଗୁଜବ ଶବ୍ଦଟା ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଲୋକ ଗୁଜବ କରନ୍ତି, ତାଙ୍କର କାହା ମନ୍ଦ ଉଦ୍ଦେଶ୍ୟ ଥାଏ। ନବୀନ ବାବୁ କ'ଣ ଖରାପ କହିଛନ୍ତି? ନ୍ୟାଚୁରାଲି ଜଣେ ନେତା ନିଜ କର୍ମୀମାନଙ୍କୁ ନିଶ୍ଚିତ ଭାବରେ ଅନୁଶୀଳନ ହେଉ, ସତର୍କ ହେଉ, ଜଣେ କରେଇବ, ଏଇଟା ତାର କର୍ତ୍ତବ୍ୟ। ଦଳ ସଭାପତି ହିସାବରେ ମଧ୍ୟ କରିବ। ମୁଁ ମଧ୍ୟ ଦଳର ଜଣେ କର୍ମୀ ହିସାବରେ ମଧ୍ୟ ତାକୁ ଶୁଣା ପାଏ। ତେଣୁ ଏତେ କିଛି ଇଏ ନାହିଁ, ଭୁଲ।
ଆଉ ଗୋଟେ କାଲି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହୁଛନ୍ତି ଯେ ନବୀନ ପଟ୍ଟନାୟକକୁ ଦିଆଯିବା ଦରକାର ଭାରତ ରତ୍ନ। ଆପଣ ଦାବି କରୁଥିଲେ ବିଜୁ ବାବୁଙ୍କୁ
ମୁଁ ଏ କଥା ସେଇଠି କହୁଥିଲି, ତୁମେମାନେ ନଥିଲ। ମୋର କହିବା କଥା, ଇଏ ଦେଶରେ ଅନେକ ପ୍ରତିଭାଧାରୀ ବ୍ୟକ୍ତି ଅଛନ୍ତି। ତୁମ ସାମ୍ବାଦିକ ମହଲରୁ ବି କଂଗ୍ରେସ ବେଳେ ବହୁତ ଲୋକ ପାଇଛନ୍ତି ପଦ୍ମଶ୍ରୀ, ପାଇଛନ୍ତି ନା ନାହିଁ?
ପାଇଁ,
ଗୀତା ମେହେଟା ପାଇଥିଲେ, କିନ୍ତୁ ତାଙ୍କ ସ୍ୱାଭିମାନ ଥିଲା, ସେ କହିଲେ ନାଇଁ ମୁଁ ପଦ୍ମଶ୍ରୀ ନେବି ନାହିଁ, ଫେରେଇ ଦେଲେ, ପାଇଛନ୍ତି। ବର୍ତ୍ତମାନ ଆସିଲା ଭାରତରତ୍ନ କଥା ତୁମେ ପଚାରୁଛ। ଏଇ ଦଳର ଅନେକ ନେତା, ଅନେକ କର୍ମୀ ସଦାବେଳେ କହି ଆସିଛନ୍ତି ବିଜୁବାବୁ ପ୍ରବାଦ ପୁରୁଷ, ଓଡ଼ିଶା ପାଇଁ କେବଳ ନୁହେଁ, ବାହାର ଦେଶର ସମ୍ମାନ ସେ ସମ୍ମାନିତ ହେଇଛନ୍ତି, ଭୂମିପୁତ୍ର ସମାନ ସମ୍ମାନିତ ହେଇଛନ୍ତି, ଆପଣମାନେ ଜାଣିଛନ୍ତି। ତେଣୁ ଯଦି ଇଣ୍ଡୋନେସିଆ, ତେଣୁ ଯଦି ବାହାର ଦେଶରେ ଭାଇ ରଷିଆରେ ମଧ୍ୟ ଯଦି ତାଙ୍କର ଯଦି ସମ୍ମାନିତ ହେଇଛନ୍ତି, ବିଜୁବାବୁ ଗଲେଣି ଭାରି 97 ମସିହାରୁ, ଏ ସମୟ ଭିତରେ କ'ଣ ସିଏ ଦେଇପାରିନଥାନ୍ତେ? ଏ ସମୟ ଭିତରେ ପଳଉଛି କନକ ନ୍ୟୁଜ୍, ହଁ ତା ବୁମ୍ଟା ପଳଉଛି। ତେଣୁ ବିଜୁବାବୁଙ୍କୁ ସମୟ ଆମେ କେତେ ଥର ଡିମାଣ୍ଡ କରୁଛୁ। ଏବେ ନବୀନ ବାବୁଙ୍କ କଥା ଆମେ ସ୍ୱାଗତ କରିବୁ, ଆମେ ସ୍ୱାଗତ କରିବୁ ଭାରତ, କିନ୍ତୁ ଗିରିରାଜ ସିଂଙ୍କ ମୋର ନୁହେଁ, ଭାରତର ପ୍ରଧାନମନ୍ତ୍ରୀ କହନ୍ତୁ, ଭାରତର ସ୍ୱରାଷ୍ଟ୍ର ମନ୍ତ୍ରୀ କହନ୍ତୁ, ଯେଉଁମାନେ ନିଷ୍ପତ୍ତି କରନ୍ତି ସେମାନେ, ମୋ କଥା ଟିକେ ଶୁଣ, ସେମାନେ କହନ୍ତୁ ନବୀନ ବାବୁଙ୍କୁ ଦିଆଯିବ, ବିଜୁ ବାବୁଙ୍କୁ ଦିଆଯିବ, ତାହେଲେ ଆମେ ବିଶ୍ୱାସ କରୁ ହଁ ହେଲା ବୋଲି।
ଯେ କିଏ ପାଇବ, ବିଜୁ ବାବୁ ପାଇବେ ନା ନବୀନ ବାବୁ?
ମୁଁ କ'ଣ ବିଚାରକ ମଣ୍ଡଳୀରେ ଅଛି କି? ବିଚାରକ ମଣ୍ଡଳୀ ତ ମୁଁ ନାହିଁ, ମୁଁ କେମିତି କହିବି କାହାକୁ ଦେଲା ହବ?
ପୂର୍ବରୁ ବିଜୁ ବାବୁ ଡିମାଣ୍ଡ ହଉଥିଲା।
ନାଇଁ, ଦେଖ ଶୁଣ, ତୁମେ ଯେଉଁ ପ୍ରଶ୍ନ କରୁଛ, ଯେଉଁମାନେ ନିଷ୍ପତ୍ତି କରୁଛନ୍ତି କାହାକୁ କ'ଣ କେଉଁ ଉପାଧି ହେବ, ସେ ବିଚାରକ ମଣ୍ଡଳୀ ନିଷ୍ପତ୍ତି କରିବେ ନା। ଆମେ ତ ଆମ ଦାବି ଆଗରୁ ରଖିଛୁ,